ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା କେମିତିକା ଗୋଟେ ପିଲାଟି +2 ପରେ ଟିଚର ବନିପାରିବ। ସେ ପ୍ରାଇମେରୀ ଟିଚର ହଉ, ଅପର ପ୍ରାଇମେରୀ ଟିଚର ହଉ, ହାଇସ୍କୁଲ ଟିଚର ହଉ, ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ହଉ କିମ୍ବା ନବୋଦୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଟିଚର ହଉ। ଓକେ, ତ ସାଧାରଣତଃ ସ୍କୁଲ ଟିଚର ଆପଣ କେମିତିକା ବନିପାରିବେ, primary, upper primary, high school, NVS, KVS ଆଉ OAVS, ସେ ବିଷୟରେ ଆମେ ଜାଣିବା। ତାର ପ୍ରତ୍ୟେକ ଷ୍ଟେପ୍ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମ ଷ୍ଟେପ୍ ଆମର ଏଣ୍ଟ୍ରାନ୍ସ ଏକ୍ଜାମ ଆସୁଛି। ତ ମୁଁ କିଛିଟା ପଏଣ୍ଟ ଦେଇକି ଆପଣଙ୍କୁ ବୁଝେଇବି। ତ ପ୍ରଥମ ଷ୍ଟେପ୍ ହେଉଛି ଏଣ୍ଟ୍ରାନ୍ସ ଏକ୍ଜାମ। ପ୍ରଥମ ଷ୍ଟେପ୍ ହେଉଛି ଏଣ୍ଟ୍ରାନ୍ସ ଏକ୍ଜାମ। ତ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ୟା ପାଇଁ କୋଉ ଏକ୍ଜାମ ଆପଣ ଦେବେ ଏବଂ ଆମର ହାଇ ସ୍କୁଲର ଯୋଉ ଟିଚର ହେବେ ସେଇଟା ପୁଣି +2 ପରେ, ତ ୟା ପାଇଁ କୋଉ ଏକ୍ଜାମ ଦେବେ। ଦେଖନ୍ତୁ, ଯଦି ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଆପଣ ଟିଚର ହେବେ ତେବେ +2 ପରେ ଆମର ଇଣ୍ଟିଗ୍ରେଟେଡ ବିଏଡ୍ ଅଛି। ଇଣ୍ଟିଗ୍ରେଟେଡ ବିଏଡ୍ ଯୋଉଟାକି ଆମର ITEP ଜରିଆରେ ତଥା ଆମେ କହିପାରିବା NCET ର ଯୋଉ ଆମର ଇଣ୍ଟିଗ୍ରେଟେଡ ବିଏଡ୍ ଆସୁଛି, NTA ତାର ଏକ୍ଜାମ କଣ୍ଡକ୍ଟ କରାଉଛି, ତ ସେଇ ପରୀକ୍ଷା ଆପଣ ଦେଇପାରିବେ। ଏବଂ ଓଡ଼ିଶାରେ ମଧ୍ୟ ବହୁତ ସାରା କଲେଜ ଅଛି ଯୋଉଥିରେ କି ନାମ ଲେଖା ଆସୁଛି। ସେ ଆର୍ଟସ ହଉ, କମର୍ସ ହଉ, ସାଇନ୍ସ ହଉ, ସବୁ ଷ୍ଟ୍ରିମ୍, ଅଲ୍ ଷ୍ଟ୍ରିମ୍ ପାଇଁ ସବୁ ଷ୍ଟ୍ରିମ୍ର ପିଲା ଏଠି ପାଠ ପଢ଼ିପାରିବେ। ଓକେ, ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ବି ଟିଚର ଆପଣ ବନିପାରିବେ ଇଣ୍ଟିଗ୍ରେଟେଡ ବିଏଡ୍ ମାଧ୍ୟମରେ। ତା ସହିତ ଆପଣ DElEd CT entrance crack କରିକି ମଧ୍ୟ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଟିଚର ବନିପାରିବେ। ପ୍ରଥମେ ମୁଁ ଏଣ୍ଟ୍ରାନ୍ସ ଏକ୍ଜାମ ବିଷୟରେ ଆପଣଙ୍କୁ କହୁଛି। ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ହେଉଛି ଇଣ୍ଟିଗ୍ରେଟେଡ ବିଏଡ୍ର, ଆଉ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ହେଉଛି ସିଟିର। ୟା ଭିତରୁ ଯୋଉଟା କରିଲେ ବି ଆପଣ ପ୍ରାଇମେରୀ, ଅପର ପ୍ରାଇମେରୀ ଟିଚର ବନିପାରିବେ। ଓକେ, ସିଟିଟାକୁ ଆମର କ'ଣ କୁହାଯାଏ? ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ତଥା DLED। Okay, ଏବଂ ହାଇସ୍କୁଲ ଟିଚର ଆପଣ କେମିତିକା ବନିପାରିବେ ନା ଇଣ୍ଟିଗ୍ରେଟେଡ ବିଏଡ୍ କରିକି। କିଛି ପିଲାଙ୍କର ଏ ପ୍ରଶ୍ନ ଆସିବ କି ସାର୍, ଆମେ ସିଟି କରିକି ହାଇସ୍କୁଲ ଟିଚର ବନିପାରିବୁ କି? ତ ପିଲେ ବିଲକୁଲ ବି ନୁହେଁ, କେବଳ ଇଣ୍ଟିଗ୍ରେଟେଡ ବିଏଡ୍ ପିଲା ହାଇସ୍କୁଲ ଟିଚର ବନିପାରିବେ। ଓକେ, ସିଟି କରିଲେ କେବଳ ତୁମେମାନେ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଟିଚର ବନିପାରିବ। ଯୋଉ ପିଲାମାନେ ସିଟି ସହିତ +3 କରିଥିବେ ସେମାନେ ପ୍ରାଇମେରୀ ସହିତ ଅପର ପ୍ରାଇମେରୀ ବନିପାରିବେ, ଆଉ ଯୋଉ ପିଲା +2 ପରେ କେବଳ ସିଟି କରିଥିବ ସେ ପ୍ରାଇମେରୀ ଟିଚର ବନିପାରିବ। ଓକେ, ଆଚ୍ଛା, ତ ଏଣ୍ଟ୍ରାନ୍ସ ଏକ୍ଜାମ ଆମର ଯୋଉ ଫାଷ୍ଟ ଷ୍ଟେପ୍ ଥିଲା ଆପଣ ଜାଣିଦେଲେ କି ଆମକୁ +2 ପରେ ଟିଚର ବନିବା ପାଇଁ ହେଲେ ସର୍ବପ୍ରଥମେ ଏଣ୍ଟ୍ରାନ୍ସ ଏକ୍ଜାମ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ସେ ଇଣ୍ଟିଗ୍ରେଟେଡ ବିଏଡ୍ ଯଦି ଆପଣ କ୍ୱାଲିଫାଏ କରିଦେଉଛନ୍ତି ତ ବହୁତ ହି ବଢ଼ିଆ କଥା। ନାଇଁ, ଯଦି ଇଣ୍ଟିଗ୍ରେଟେଡ ବିଏଡ୍ ଆପଣ କ୍ୱାଲିଫାଏ କରିପାରୁନାହାନ୍ତି ତେବେ ଡେଫିନେଟଲି ଆପଣଙ୍କ ପାଇଁ ଗୋଟେ ଲାଷ୍ଟ ଅପସନ୍ ରହିବ DElEd CT। ତ ଏଇଟାକୁ କ୍ୱାଲିଫାଏ କଲେ ମଧ୍ୟ ପ୍ରାଇମେରୀ, ଅପର ପ୍ରାଇମେରୀ ଟିଚର ବନିପାରିବେ। ଓକେ, +2 ପରେ ତ ଡେଫିନେଟଲି କରିବେ, ତାମାନେ ପ୍ରାଇମେରୀ ଟିଚର ଆପଣ ବନିବେ। ଓକେ, ଆଚ୍ଛା, ଏଣ୍ଟ୍ରାନ୍ସ ଏକ୍ଜାମ ଗଲା ପରେ ସେକେଣ୍ଡ ଷ୍ଟେପ୍ ଆସୁଛି ଟିଚିଂ ବା ଟ୍ରେନିଂ। ଟିଚିଂ ବା ଟ୍ରେନିଂ ଆପଣ କହିପାରିବେ। ଯଦି ଆପଣ ଇଣ୍ଟିଗ୍ରେଟେଡ ବିଏଡ୍ କରୁଛନ୍ତି, ଏଇ ଇଣ୍ଟିଗ୍ରେଟେଡ ବିଏଡ୍ର ଯୋଉ ଟ୍ରେନିଂ ପିରିୟଡ଼ ରହିବ ଇଏ ରହିବ 4 ଇୟର, ଯୋଉଥିରେ କି ଆପଣଙ୍କର ବିଏଡ୍ ସହିତ ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ ଏବଂ ଯାହା ମାଧ୍ୟମରେ ଆପଣ ହାଇସ୍କୁଲ ଟିଚର ପାଇଁ ମଧ୍ୟ ଇଲିଜିବଲ୍ ହେଇଯିବେ। ତ ଟିଚିଂରେ ଆମେ ଦେଖିବା କି ଇଣ୍ଟିଗ୍ରେଟେଡ ବିଏଡ୍ର ଯୋଉ କୋର୍ସ ଡ୍ୟୁରେସନ୍ ରହିଛି ସେଟା ହେଉଛି 4 ବର୍ଷ। ମନେ ରଖିଥାନ୍ତୁ, ଇଣ୍ଟିଗ୍ରେଟେଡ ବିଏଡ୍ ରହୁଛି କୋର୍ସ ଡ୍ୟୁରେସନ୍ 4 ବର୍ଷ, ଯୋଉଥିରେ କି ଆପଣଙ୍କର ବିଏଡ୍ ତଥା ବ୍ୟାଚଲର ଇନ୍ ଏଜୁକେସନ୍ ଏବଂ ଆପଣଙ୍କର ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ ଇଣ୍ଟିଗ୍ରେଟେଡ ବିଏଡ୍ କରିଲେ। ସେଇ ଟାଇପ୍ର ଯଦି ଆପଣ ସିଟିର ଟ୍ରେନିଂ କଥା କହିବେ, ସିଟିର ଟ୍ରେନିଂ ଆମର 2 ବର୍ଷିକିଆ ରୁହେ।
ଡିଏଲ୍ଇଡି ସିଟିର ଟ୍ରେନିଂ ଆମର କେତେ ବର୍ଷିକିଆ ରୁହେ? 2 ବର୍ଷିକିଆ। ଓକେ, ଏବଂ ୟାର ଯୋଉ ଟ୍ରେନିଂ ପିରିୟଡ଼ର ଯୋଉ କାର୍ଯ୍ୟକଳାପ ରହିଛି ପ୍ରାୟତଃ ସମାନ, ମାନେ କ୍ଲାସ୍ ଟିଚିଂ ଆମର କରାଯିବ, ଆସାଇନମେଣ୍ଟ କରାଯିବ, ଲେସନ୍ ପ୍ଲାନ୍ କରାଯିବ, ଆକ୍ସନ୍ ରିସର୍ଚ୍ଚ କରାଯିବ, ଇଏ ସବୁ ଗୁଡ଼ିକ ଆପଣ ଆଡମିସନ୍ କରିନେଲେ ବୁଝିପାରିବେ କି କଲେଜରେ କ'ଣ କ'ଣ ସବୁ ଆକ୍ଟିଭିଟି କରାଯାଉଛି। ଓକେ, ଟିଚର ମାନେ ବି ଅଛନ୍ତି, ବୁଝେଇଦେବେ। ତ ଡିଏଲ୍ଇଡି ସିଟିର ଯୋଉ କୋର୍ସ ରହିଛି ସେଇଟା 2 ବର୍ଷିକିଆ, ଇଣ୍ଟିଗ୍ରେଟେଡ୍ ବିଏଡ୍ର କୋର୍ସ ହେଉଛି 4 ବର୍ଷିକିଆ। ଡିଏଲ୍ଇଡି ସିଟି କରିଲେ ଆପଣ ଯଦି +2 ପରେ ସିଟି କରୁଛନ୍ତି, କେବଳ ପ୍ରାଇମେରୀ ଟିଚର ବନିପାରିବେ ତଥା କ୍ଲାସ୍ 1ରୁ କ୍ଲାସ୍ 5 ପିଲାଙ୍କୁ ପଢ଼େଇ ପାରିବେ। କିନ୍ତୁ ଯଦି +2 ପରେ ଆପଣ ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛନ୍ତି, ତେବେ ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲ ଟିଚର ବନିପାରିବେ ଏବଂ ଓଏଭି ଟିଚର ବି ମଧ୍ୟ ବନିପାରିବେ, ଏନଭିଏସ୍ ଟିଚର ମଧ୍ୟ ବନିପାରିବେ, କେଭିଏସ୍ ଟିଚର ମଧ୍ୟ ବନିପାରିବେ। କିନ୍ତୁ ଯଦି +2 ପରେ କେବଳ ସିଟି କରୁଛନ୍ତି, ତେବେ ଆପଣ ପ୍ରାଇମେରୀ ଟିଚର ବନିପାରିବେ। ତା ସହିତ କେଭିଏସ୍ ର ଆମର ଗୋଟେ ପ୍ରାଇମେରୀ ଟିଚର ପିଆରଟି ଆସୁଛି, ତ ସେକୁ ମଧ୍ୟ ବନିପାରିବେ କେନ୍ଦ୍ରୀୟ ବିଦ୍ୟାଳୟର। ଏବଂ ଏସ୍ଏସଡି ର ଆସୁଛି ସେବକ ସେବିକା ବାଗେରା। ଓକେ, ତ ଆମର ଯୋଉ SC ST development ସ୍କୁଲର ସେ ଟିଚର ମଧ୍ୟ ବନିପାରିବେ। ଓକେ, ତ ଆମେ ଏଇଠି ବର୍ତ୍ତମାନ ଜାଣିଲେ କି ଯୋଉ ଟ୍ରେନିଂ ପିରିୟଡ଼ ରହିବ ସିଏ କେତେ ବର୍ଷ, ସିଟି ପରେ 2 ବର୍ଷ, ଏବଂ ଇଣ୍ଟିଗ୍ରେଟେଡ୍ ବିଏଡ୍ର ଟ୍ରେନିଂ ପିରିୟଡ଼ ହେଉଛି 4 ବର୍ଷ। ଏବଂ ଯୋଉ ପିଲାମାନେ 4 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିବେ ସେମାନେ primary, upper primary, high school teacher, OAV, NVS, KVS, ମାନେ ସେମାନଙ୍କ ପାଖରେ ବହୁତ ସାରା ଅପସନ୍ ମଧ୍ୟ ରହିବ। ଆଉ ଯେଉଁମାନେ +2 ପରେ ସିଟି କରିବେ ସେମାନେ ପ୍ରାଇମେରୀ ଟିଚର ବନିପାରିବେ ତଥା କ୍ଲାସ୍ 1ରୁ କ୍ଲାସ୍ 5 ପିଲାଙ୍କୁ ପଢ଼େଇ ପାରିବେ ଏବଂ କେଭିଏସ୍ ର ପ୍ରାଇମେରୀ ଟିଚର ବନିପାରିବେ କେନ୍ଦ୍ରୀୟ ବିଦ୍ୟାଳୟର, ଏବଂ SC ST development ସ୍କୁଲରେ ମଧ୍ୟ ଟିଚର ବନିପାରିବେ। ଓକେ, ଯୋଉଟାକୁ ସେବକ ସେବିକା ମଧ୍ୟ କୁହାଯାଏ। ତାପରେ ଥାର୍ଡ ଷ୍ଟେପ୍ ହେଉଛି ଆମର କ୍ୱାଲିଫିକେସନ, ଯୋଉଟାକି ଟିଚର ଏଲିଜିବିଲିଟି ଟେଷ୍ଟର କ୍ୱାଲିଫିକେସନ। ଯେମିତିକା ଆମର OTET ଗୋଟେ ଅଛି ଏବଂ OSTET ଅଛି ଏବଂ CTET ଅଛି। ଦେଖନ୍ତୁ, ଯଦି ଆପଣ CTET qualify ନ କରିବେ, ଯଦି ଆପଣ CTET qualify ନ କରିବେ, ତେବେ ଆପଣ NVS ଆଉ KVS exam ଦେଇପାରିବେ ନାହିଁ, ମାନେ କହିବା ପାଇଁ ଗଲେ ସେଥିରେ ଜବ୍ ପାଇପାରିବେ ନାହିଁ। ତ CTET qualify ଯଦି କରିବେ ତେବେ ଏଥିରେ ଜବ୍ ପାଇପାରିବେ ବା ଏଇ ଯୋଉ NVS ର ଭ୍ୟାକେନ୍ସି, KVS ର ଭ୍ୟାକେନ୍ସିରେ ଫର୍ମ ଭରିପାରିବେ। ଓକେ, କିନ୍ତୁ ଯଦି ଆପଣ OTET OSTET କଥା କହିବେ, ଦେଖନ୍ତୁ, ଯଦି ଆପଣ ଓଡ଼ିଶାରେ ଟିଚର ବନିବେ ନା, ଓଡ଼ିଶାର ପ୍ରାଇମେରୀ ଟିଚର ହଉ, ଅପର ପ୍ରାଇମେରୀ ଟିଚର ହଉ, ତଥା କ୍ଲାସ୍ 1ରୁ କ୍ଲାସ୍ 8 ପିଲାଙ୍କୁ ପଢ଼େଇବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ ପରେ ଥାର୍ଡ ଷ୍ଟେପ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଟିଚର ଏଲିଜିବିଲିଟି ଷ୍ଟେପ୍ ଟେଷ୍ଟ ପିଲେ। ଓକେ, ଯଦି ଆପଣ +2 ପରେ ସିଟି କରୁଛନ୍ତି ତେବେ ଆପଣ ପେପର 1 OTETର ଦେବେ, OTETର ପେପର 1 ଆପଣ ଦେବେ। ଓକେ, ସେଇ ଟାଇପ୍ର ଆପଣ ଯଦି +2 ପରେ ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛନ୍ତି ତେବେ ଡେଫିନେଟଲି ଆପଣ ଇଲିଜିବଲ୍ ହେଇପାରିବେ ବୋଥ୍ ପେପର ପାଇଁ। ଓକେ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବ୍ରିଜ୍ କୋର୍ସ ବୋଲିକା ଗୋଟେ କୋର୍ସ ଆଣୁଛି, ଯେଉଁଥିରେ କି ବିଏଡ୍ ପିଲା ବି ପ୍ରାଇମେରୀ ଟିଚର ବି ବନି ପାରୁଛନ୍ତି। ଓକେ, ଏବଂ OSTET ଆପଣ କୋଉମାନେ ଦେଇପାରିବେ? ଦେଖନ୍ତୁ, ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିଥିବେ ସେମାନେ OSTET ମଧ୍ୟ ଦେଇପାରିବେ, କାହିଁକି ନା OSTET exam ଦେଲେ ଆପଣ ହାଇସ୍କୁଲ ଟିଚର ବନିପାରିବେ। OSTET exam ଦେଲେ ଆପଣ କ'ଣ ବନିବେ? ହାଇସ୍କୁଲ ଟିଚର ବନିବେ, OAV teacher ବନିବେ। କିନ୍ତୁ ଆପଣ OTET ଆମର ଯେଉଁ ଇଲିଜିବିଲିଟି ଟେଷ୍ଟ ରହିଛି ସେଥିରେ କ୍ୱାଲିଫାଇ କଲେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ଟିଚର ବନିପାରିବେ। ଓକେ, ଇଏ ହେଉଛି କଥା। ଆଚ୍ଛା, ତ ଆମେ ଏଇଠି ବର୍ତ୍ତମାନ ସବୁ ଷ୍ଟେପ୍ ଗୁଡ଼ାକ କ'ଣ କ'ଣ ଦେଖିଲେ ନା, ପ୍ରଥମେ ଦେଖିଲେ ଆମର ଏଣ୍ଟ୍ରାନ୍ସ ଏକ୍ଜାମ, ଇଣ୍ଟିଗ୍ରେଟେଡ୍ ବିଏଡ୍ ତଥା ସିଟି ଆପଣ କ୍ୱାଲିଫାଇ କରିବେ। ୟା ଭିତରୁ ଯାହା ବି ଗୋଟେ କ୍ୱାଲିଫାଇ କଲେ ଚଳିବ, ଏବଂ ଯାହା ବି ଗୋଟେ କ୍ୱାଲିଫାଇ କରୁଛନ୍ତି ତାପରେ ଆପଣ କ'ଣ କରିବେ ନା ନାମ ଲେଖାଇବେ ଏବଂ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଯଦି ଆପଣ ଇଣ୍ଟିଗ୍ରେଟେଡ୍ ବିଏଡ୍ କ୍ୱାଲିଫାଏ କରୁଛନ୍ତି, ସେଇଟା ବେଷ୍ଟ ରହିବ। ନାଇଁ, ଯଦି ଇଣ୍ଟିଗ୍ରେଟେଡ୍ ବିଏଡ୍ ନ ହେଇପାରିଲା, ତେବେ ଲାଷ୍ଟ ଅପସନ୍ ସିଟି +2 ପରେ। ଆଉ ସେକେଣ୍ଡ ଷ୍ଟେପ୍ ଯଦି ଆପଣ ଦେଖିବେ, ଟିଚିଂ କୋର୍ସ ଯେଉଁ ରହିବ, ଟିଚିଂ ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ରହିବ, ଟିଚର ଟ୍ରେନିଂ, ସେଟା +2 ପରେ ଇଣ୍ଟିଗ୍ରେଟେଡ୍ ବିଏଡ୍ କଲେ 4 ବର୍ଷ ଏବଂ ଡିଏଲ୍ଇଡି ସିଟି ଯଦି ଆପଣ କରିବେ ତେବେ 2 ବର୍ଷ। ଓକେ, ତ ସିଟି କେଉଁମାନେ କରିବେ ନା ଯେଉଁମାନେ +2 ପରେ ଆସିଥିବେ। ଇଣ୍ଟିଗ୍ରେଟେଡ୍ ବିଏଡ୍ କେଉଁମାନେ କରିବେ? ଯେଉଁମାନେ +2 ପରେ ବି ଆସିଥିବେ। କିନ୍ତୁ ଇଣ୍ଟିଗ୍ରେଟେଡ୍ ବିଏଡ୍ରେ ଆପଣଙ୍କର ବିଏଡ୍ ସହିତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯିବ, ଯାହାଦ୍ୱାରା କି ଆପଣ ଅପର ପ୍ରାଇମେରୀ ଟିଚର ହଉ, ହାଇସ୍କୁଲ ଟିଚର ହଉ, କେଭିଏସ୍, ଏନଭିଏସ୍ ହଉ, ଓଏଭି ହଉ, ସବୁ ପାଇଁ ଇଲିଜିବଲ୍ ହେଇପାରିବେ। କିନ୍ତୁ +2 ପରେ ସିଟି କଲେ ଆପଣଙ୍କ ପାଖରେ ତିନୋଟି ଅପସନ୍ ସାଧାରଣତଃ ଦେଖିବା ପାଇଁ ମିଳିବ। ଗୋଟେ ପ୍ରାଇମେରୀ ଟିଚର ବନିପାରିବେ, କ୍ଲାସ୍ 1ରୁ କ୍ଲାସ୍ 5 ପିଲାଙ୍କୁ ପଢ଼େଇ ପାରିବେ, ଏସ୍ଏସ୍ଡି ଟିଚର ବନିପାରିବେ SC/ST development ସ୍କୁଲରେ ଏବଂ ଆମର କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରାଇମେରୀ ଟିଚର ବନିପାରିବେ କେଭିଏସ୍। ଏବଂ ଟିଚର ଇଲିଜିବିଲିଟି ଟେଷ୍ଟ ମଧ୍ୟ ଆପଣଙ୍କୁ କ୍ୱାଲିଫାଇ କରିବା ଦରକାର। ଯେମିତିକା ଓଟିଇଟି ଯେଉଁମାନେ କ୍ୱାଲିଫାଇ କରିବେ ପେପର 1 ଆଉ ପେପର 2, ସେମାନେ କ୍ଲାସ୍ 1ରୁ କ୍ଲାସ୍ 8 ପିଲାଙ୍କୁ ପଢ଼େଇ ପାରିବେ। କିନ୍ତୁ ଯଦି ଆପଣ +2 ପରେ ଆସିଛନ୍ତି, ସିଟି କରିଛନ୍ତି, ତେବେ ଆପଣ କେବଳ ପେପର 1 ଦେଇପାରିବେ ତଥା କ୍ଲାସ୍ 1ରୁ କ୍ଲାସ୍ 5 ପିଲାଙ୍କୁ ପଢ଼େଇ ପାରିବେ। ଏବଂ ଇଣ୍ଟିଗ୍ରେଟେଡ୍ ବିଏଡ୍ ଯେଉଁମାନେ କରିଥିବେ, ସେମାନେ ଓଟିଇଟି ବି ଦେଇପାରିବେ, ଓଏସଟିଟି ଦେଇପାରିବେ। କିନ୍ତୁ ଗୋଟେ ସିଟି ପିଲା ଓଏସଟିଟି ଦେଇପାରିବ ନାହିଁ। ଯିଏ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିଥିବ, ସେ ଓଟିଇଟି ଦେଇପାରିବ, ଓଏସଟିଟି ବି ଦେଇପାରିବ ଏବଂ ସେ କ୍ୱାଲିଫାଏ କଲା ପରେ ସେ ହାଇସ୍କୁଲ ଟିଚର, ପ୍ରାଇମେରୀ teacher ଏସବୁ ବନି ମଧ୍ୟ ପାରିବ। ତ ଇଏ ହେଉଛି କିଛିଟା ଷ୍ଟେପ୍ ଅଟେ, ଯାହାକୁ ଫଲୋ କରିକି ଆପଣ କ'ଣ କରିପାରିବେ ନା ଆମର ଓଡ଼ିଶାରେ ଟିଚର ବନିପାରିବେ +2 ପରେ। ଓକେ, ତାପରେ ଆମର ଲାଷ୍ଟ ତଥା ଫାଇନାଲ ଯୋଉଟା ରହୁଛି, ଫାଇନାଲ ଏକ୍ଜାମ, ଯୋଉଟାକି ଟିଚର ପୋଷ୍ଟିଂ ଏକ୍ଜାମ ବୋଲିକି ଆମେ କହିବା। ଟିଚର ପୋଷ୍ଟିଂ ଏକ୍ଜାମ ଦେଖନ୍ତୁ, ପ୍ରଥମେ ତ ଆପଣ ଏକ୍ଜାମ ଦେଲେ, ଏଣ୍ଟ୍ରାନ୍ସ ଏକ୍ଜାମ। ତାପରେ ଆପଣ ଯୋଉ ଟିଚର ଟ୍ରେନିଂ ନେଲେ, ସେଥିରେ ବି ମଧ୍ୟ ଆପଣଙ୍କ ଏକ୍ଜାମ ଥିବ, ଆନୁଆଲି ଏକ୍ଜାମ, ସେମିଷ୍ଟାର ଏକ୍ଜାମ, ଯାହା ବି ଆପଣଙ୍କର ସିଷ୍ଟମ ଥିବ। ଓକେ, ଏବଂ ତାପରେ ଆପଣ ଟିଇଟି ଦେଲେ ତଥା ଟିଚର ଏଲିଜିବିଲିଟି ଟେଷ୍ଟ ଆମର ସେକେଣ୍ଡାରୀର ତଥା ଓଏସଟିଟି ଏବଂ ଆମର ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ପାଇଁ ଓଟିଇଟି। ତାପରେ ଯୋଉଟା ଫାଇନାଲ ଏକ୍ଜାମ ଆସିବ, ଏ ଫାଇନାଲ ଏକ୍ଜାମ ଭିନ୍ନ ଭିନ୍ନ, ମାନେ ଆମେ କହିପାରିବା ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଅଟେ। ଯେମିତିକା ଆମର ଜେଟି କଥା ଯଦି ଦେଖିବା ତଥା ଯୋଉଟାକୁ ଆମେ ଆସିଷ୍ଟାଣ୍ଟ ଟିଚର ବୋଲିକା କହୁଛେ, ଏଥିରେ ଆମର 2023 ଅନୁଯାୟୀ ଗୋଟେ ପ୍ରିଲିମିନାରୀ ଏକ୍ଜାମ ହେଇଥିଲା। ଓକେ, ତ ଗୋଟିଏ ଗୋଟିଏ ଏକ୍ଜାମ, ଯୋଉଟାକି ପ୍ରି ଆଉ ମେନ୍ ମିଶିକି, ଓକେ, ଗୋଟେ ଏକ୍ଜାମ ହେଇଥିଲା। ଆଗକୁ ଗୋଟେ ହବ କି ଦିଟା ହବ, ସେଟା ଜଣା ପଡ଼ିବ। କିନ୍ତୁ ଜେଟି ଆପଣ ଦେଲେ ବା ଯୋଉ ଜେଟିର ଯୋଉ ଏକ୍ଜାମ ଆସୁଛି, ତ ସେଇଟା ଦେଲେ ଆପଣ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଟିଚର ବନିପାରିବେ। ଯେହେତୁ ଆପଣ +2 ପରେ ଆସିଛନ୍ତି, ତ ଡେଫିନେଟଲି ମୁଁ ଅପର ପ୍ରାଇମେରୀ କଥା ତ କହିବିନି, ତ ଆପଣ ପ୍ରାଇମେରୀ ଟିଚର ବନିପାରିବେ। ଓକେ, ଯେହେତୁ +2 ପରେ ଆପଣ ଆସିଥିବେ। ଓକେ, କ୍ଲାସ୍ 1ରୁ କ୍ଲାସ୍ 5 ପିଲାଙ୍କୁ ଆପଣ ପଢ଼େଇ ପାରିବେ। ସେଇ ଟାଇପ୍ର ନେକ୍ସଟ ହେଉଛି ଆର୍ଏଚ୍ଟି। ଆର୍ଏଚ୍ଟି ଆଉ ଏଲ୍ଟିଆର୍ ଆଉ ଓଏଭି, ଏସ୍ଏସ୍ବି, ଟିଜିଟି, ଇଏ ବହୁତ ସାରା ଆପଣଙ୍କୁ ପୋଷ୍ଟ ଦେଖିବା ପାଇଁ ମିଳିବ ଯେଉଁମାନେ ବି ଇଣ୍ଟିଗ୍ରେଟେଡ୍ ବିଏଡ୍ କରିବେ। ଓକେ, ଆପଣ ଯଦି ଏଲ୍ଟିଆର୍, ଆର୍ଏଚ୍ଟି ଏସବୁ କଥା ଦେଖିବେ, ଏଥିରେ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମ ଏବଂ ମେନ୍ ଏକ୍ଜାମ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଆମର ଡକୁମେଣ୍ଟ ଭେରିଫିକେସନ ହେବ ଏବଂ ଫାଇନାଲ ମେରିଟ୍ ଆସିବ। ଏବଂ ଓଏଭିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ କ'ଣ ନା ଭାଇବା। ଏସ୍ଏସ୍ବି ଟିଜିଟିରେ ଆମର ପୂର୍ବରୁ ଗୋଟେ ଏକ୍ଜାମ ହେଉଥିଲା, କେବଳ ଗୋଟେ ପ୍ରିଲିମ୍ ଏକ୍ଜାମ ହେଉଥିଲା, ଯୋଉଟାକି ଫାଇନାଲ ଥିଲା, ଯୋଉଟାକି ଜେଟି ଭଳିଆ। ଏବେ ଆଗକୁ କ'ଣ କରିବ ସେଟା ଜଣା ପଡ଼ିବ, କିନ୍ତୁ ପୂର୍ବରୁ ଯାହା ପ୍ରଚଳିତ ଅଛି ସେଇ ଆଧାରରେ ମୁଁ ଆପଣମାନଙ୍କୁ ଇନଫର୍ମେସନ ଦଉଛି। ଓକେ, ତ ଆର୍ଏଚ୍ଟି, ଏଲ୍ଟିଆର୍ ଆପଣଙ୍କୁ ପ୍ରିଲିମିନାରୀ ମେନ୍ ଏକ୍ଜାମ ଦେଖିବା ପାଇଁ ମିଳିବ। ପ୍ରିଲିମରେ କ୍ୱାଲିଫାଇ କରିବେ, ତାପରେ ମେନ୍ରେ କ୍ୱାଲିଫାଇ କରିବେ, ଡିଭିରେ ଆପଣଙ୍କର ସିଲେକ୍ସନ ଆସିବ, ତାପରେ ଫାଇନାଲ ମେରିଟରେ ନାଁ ଥିଲେ ଆପଣ ଫାଇନାଲି ସ୍କୁଲରେ ପୋଷ୍ଟିଂ ହେବେ। ସେଇ ଟାଇପ୍ର ଓଏଭିରେ ଆପଣଙ୍କର ମଧ୍ୟ ଆମର ଏଣ୍ଟ୍ରାନ୍ସ ଏକ୍ଜାମ ଦେଖିବା ପାଇଁ ମିଳିବ। ତାପରେ ଆମର କ'ଣ ଅଛି ଓଏଭିରେ ନା ଗୋଟେ ଇମ୍ପୋର୍ଟାଣ୍ଟ ଭାଇବା ଅଛି, ଯୋଉଟାକି ଇଣ୍ଟରଭ୍ୟୁ। ତ ସେଥିରେ କ୍ୱାଲିଫାଇ କଲେ ଆପଣଙ୍କର ମେରିଟ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ ମିଳିବ। ଏବଂ ଏସ୍ଏସ୍ବି ଟିଜିଟି ଯେଉଁ ଆମର ଅଛି, ସେଥିରେ ପ୍ରିଲିମିନାରୀ ମେନ୍ ଏକ୍ଜାମ ମିଶେଇକି ଗୋଟେ ଏକ୍ଜାମ ହେଉଥିଲା, ଯୋଉଟାକି ଡାଇରେକ୍ଟ ସେଥିରେ କ୍ୱାଲିଫାଇ କଲେ ଡିଭି ହବ ତଥା ଡକୁମେଣ୍ଟ ଭେରିଫିକେସନ ହବ ଏବଂ ତାପରେ ଟିଚର ଆପଣ ବନିପାରିବେ। ଓକେ, ତ ଇଏ ଥିଲା ସମ୍ପୂର୍ଣ୍ଣ ସିନେରିଓ।
ଆପଣଙ୍କର କ'ଣ କ'ଣ ସବୁ ସ୍କୋପ୍ ରହିଛି +2 ପରେ। ଆଶା କରୁଛି ମୁଁ ଆପଣଙ୍କୁ ଡିଟେଲ୍ସ ସେୟାର କରିପାରିଛି। ଆପଣ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ କ୍ୱାଲିଟି ୱେରେ ପଢ଼ିବା ପାଇଁ ଚାହାନ୍ତି ତ ଡେଫିନେଟଲି ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନକୁ ଆପଣ ଡାଉନଲୋଡ୍ କରିନିଅନ୍ତୁ। ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ ଆପଣଙ୍କୁ ସମସ୍ତ କ୍ଲାସେସ୍ ମିଳିପାରିବ ନିଜର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ପଷ୍ଟରେ ମଧ୍ୟ ନମ୍ବର ଚାଲିଛି 98619815 5 WhatsApp number. ଆପଣ ଯେକୌଣସି ବି ଏଣ୍ଟ୍ରାନ୍ସ ଏକ୍ଜାମର ପ୍ରିପାରେସନ୍ କରିବା ପାଇଁ ଚାହାନ୍ତି, ତେବେ ସେଥିରେ ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ କରିକି ଯୋଗାଯୋଗ କରିପାରିବେ। ତ ଚାଲନ୍ତୁ, ଏଇଠି ଆମେ ସେସନକୁ ଏଣ୍ଡ କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଅପଡେଟ୍ ପାଇପାରିବେ, ଜାଣିପାରିବେ କେମିତିକା +2 ପରେ ଗୋଟେ ପିଲା ଟିଚର ବନିପାରିବ। ଓକେ, ଜୟ ଜଗନ୍ନାଥ, ଜୟ ହିନ୍ଦ।